ରାତି ପାହିଲେ ସାବିତ୍ରୀ। ଓଡ଼ିଆ ଘରର ପ୍ରତିଟି ସଧବା ମହିଳାମାନେ ଏହି ବ୍ରତ କରନ୍ତି। ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ପୂଜା କରନ୍ତି ମହିଳାମାନେ। ଓଡ଼ିଆ ସିନେ ଜଗତର ଆଗଧାଡ଼ିର କଳାକାର ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଦୀର୍ଘ 4 ବର୍ଷରୁ ଅଧିକ ହେଲାଣି ତାଙ୍କ ପାରିବାରିକ ବିବାଦ ଲାଗି ରହିଛି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନି। ତେବେ 4 ବର୍ଷ ହେବ ବର୍ଷା ସାବିତ୍ରୀ ବ୍ରତ ପାଳନ କରନ୍ତି। ଅନୁଭବଙ୍କ ଦୀର୍ଘାୟୁ ପାଇଁ ସେ ଉପବାସ ରହି ପୂଜା ସମ୍ପନ୍ନ କରନ୍ତି। ଏଥର ମଧ୍ୟ ବର୍ଷା କରିବେ ସାବିତ୍ରୀ। ଶାଢ଼ୀ, ଶଙ୍ଖା, ସିନ୍ଦୁର ଠାକୁରଙ୍କ ପାଖେ ପୂଜା କରି ସାବିତ୍ରୀ ବ୍ରତ ପାଳନ କରିବେ। ବ୍ରତ ପାଳନ ପାଇଁ ବର୍ଷା ସବୁ ପ୍ରକାରର ପ୍ରସ୍ତୁତି କରିସାରିଥିବା ଜଣାପଡ଼ିଛି। ତେବେ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ବର୍ଷା ସାବିତ୍ରୀ ବ୍ରତ କଲେ ଅନୁଭବ କଣ ସତରେ ଆସିବେ ନା ପୂର୍ବ ବର୍ଷ ଭଳି ଏକା ଏକା ସାବିତ୍ରୀ କରିବେ ବର୍ଷା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।